ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି, କାହିଁକିନା ଆମେ ଏବେ ଯାଉଛୁ ଆମର ସାର୍ ରିଟାୟାର୍ଡ଼ ପାଇଁ। ମାନେ ସବୁ ସରିଲାଣି ପ୍ରୋସେସିଂ, କାହିଁକିନା ମୁଁ ଲେଟ୍ରେ ଯାଉଛି। ମୋ ପୁଅ ତ ପ୍ରବଳ ହଇରାଣ କରୁଛି, କିଛି କରିଦେଉନି। ମୁଁ ସବୁ ଜାଗାରେ ସବୁଠି ଲେଟ୍ରେ ମୁଁ ଯାଏ। ତ ଏଇଠି ଚାଲନ୍ତୁ, ଦେଖନ୍ତୁ, ମୁଁ ସ୍କୁଲ ଯାଉଛି, ପହଞ୍ଚୁଛି, ଦେଖୁଛି କେତେ ଗାଡ଼ା ସବୁ ଗଲାଣି। କାରଣ ମୋ ସାଙ୍ଗ ପୁରା କେତେବେଳୁ ମୋତେ ଫୋନ୍ କଲାଣି, କାରଣ ମୁଁ ରେଡ଼ି। ମୁଁ କିନ୍ତୁ ଆକ୍ଚୁଆଲି ସକାଳେ ହେଇସାରିଥିଲି, କିନ୍ତୁ ମୋ ପୁଅ ଟିକେ ଖାଇବା ପିଇବାଟା ଏପଟ ସେପଟ ହେଇଗଲା, ହଇରାଣ କରୁଛି। ଆଉ ତାପରେ ଫାଷ୍ଟ କଥା, ଆଜି ତ ହେଲା ମୋର ବର୍ଥଡେ। ଆଜି ମୋର ବର୍ଥଡେ ହେଇଗଲା ପୁରା, ସାର୍ଙ୍କ ରିଟାୟାର୍ଡ଼ରେ ମୋର ବର୍ଥଡେଟା ହେଇଗଲା। ତ ଚାଲନ୍ତୁ ଦେଖିବା, ମୁଁ ସ୍କୁଲ ପାଖରେ ପହଞ୍ଚି ଆପଣମାନେ ଦେଖାଉଛି ସବୁ କ'ଣ କ'ଣ ସବୁ କଲେଣି। ମୋ ସାଙ୍ଗ ମୋତେ ଚିଲେଇବ ପ୍ରବଳ, କାହିଁକିନା ତ ଏତେ ଲେଟ୍ରେ ମୁଁ ଯାଉଛି ବୋଲି। ଚାଲନ୍ତୁ, ସେଠି ପହଞ୍ଚିକି ଦେଖାଉଛି କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, କ'ଣ ଆମ ସାର୍ ମାନେ ଆପଣମାନେ ଦେଖେଇବୁ। ତ ଏଇଠି ମୋ ପୁଅ ତାର ହସୁଛି, କାରଣ ସବୁ ଆରି ପାଇଁ ହିଁ ସବୁ ଲେଟ୍, ସବୁ ଆରି ପାଇଁ। ଇଏ ମୋତେ ସବୁବେଳେ ହଇରାଣ କରୁଛି। ଏ ଦେଖ, ଆସି ବସି ପଇଲା, ଏଠି ବସି ପଇଲା, ସବୁବେଳେ ହଇରାଣ କରୁଛି। ତାପରେ ମୁଁ ଏବେ ସେଠି ଯାଇ ପହଞ୍ଚିକି ଦେଖାଉଛି ଆଗକୁ ସବୁ କ'ଣ ହେଉଛି। ଗେହ୍ଲା ଆଉ କ'ଣ ନା, ତୁ ସବୁ ମୋତେ ଚିଡ଼େଇ ଯାଉଛି। ଏ ଯେଉଁ ଗରମକୁ ସବୁବେଳେ ମୋତେ ତୁ ଚିଡ଼ଉଛୁ, ହଇରାଣ କରୁଛୁ। ଏବେ ମୋ ଗେହ୍ଲା ଫେଲା ଦରକାର ନାହିଁ, ତୁ ଯା। ଥାନ୍ତୁ, ମୋତେ ହାପି ବର୍ଥଡେ କହିନୁ। ଗେହ୍ଲା। ଏବେ ଚାଲନ୍ତୁ, ଡେରି ନକରି।
ଯାଉଛୁ।
କ'ଣ ହେଇଛି?
ଲାଗିବନି?
ନା, ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲାଗିବନି। ତ ଏଇଠି ଏବେ ମୁଁ ଯାଇ ପହଞ୍ଚି ପହଞ୍ଚ ହେଇଗଲାଣି ସ୍କୁଲ ପାଖରେ। ଦେଖନ୍ତୁ, ସବୁ ଦେଖାଯାଉଛି, ଗେଟ୍ ଫେଟ୍ ସବୁ ସଜାସଜି ହେଇଛି। ଏଇଟା ଦେଖ।
ଭାଇରେ।
ଇରେ, ଯିବୁ ନା ଆଉ କିଛି ତ ନବ କିଏ ସାଙ୍ଗରେ?
ଯାହା ଲୋକ।
ଏଇଠି ଦେଖିପାରୁଥିବେ, ମୋ ସାଙ୍ଗ ଏବେ ଷ୍ଟେଜ୍କୁ ଯାଇଛି, ସେ ସ୍ପିଚ୍ ଦେବ। ତ ସେ ଭଲ ଟିକେ ସ୍ପିଚ୍ ଦିଏ। ତ ଏଇଠି ଦେଖନ୍ତୁ, ଷ୍ଟେଜ୍ ଉପରେ ସବୁ ସାଙ୍ଗ ପିଲା କିଛି କିଛି ଆସିଯାଇଛନ୍ତି, କାରଣ ଏତେ ଜୋରେ ଖରା ହେଉଛି। କିଛି ମା ଆସିକି 1, 1:30 ପାଖାପାଖି ହେଲାଣି, ପିଲା ଏତେ ଯାଏ ଆସିନାହାନ୍ତି, କାହିଁକିନା ଏତେ ଗରମ ହେଉଛି। ତେବେ କିଛି କିଛି ବାକି ବାକି ଆସି ସାରିଲେଣି, ତାପରେ ଆସିଲେ ତ ଷ୍ଟାର୍ଟ ହେବ। ଏବେ ସାର୍ମାନେ ବସିଛନ୍ତି, ତ ପିଲାମାନେ ସବୁ ତ ଗୋଟେ ଗୋଟେ କରି ଆସୁଛନ୍ତି।
ବର୍ତ୍ତମାନ ଆମେ ଆମର ସମ୍ମାନିତ ଅତିଥିମାନଙ୍କୁ ସମ୍ବୋଧନ କରିବା। ଶ୍ରୀମତୀ ଗୋଲାପରାଣୀ ସାହୁ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ସୁଲେଖିକା, କବି। ଶ୍ରୀଯୁକ୍ତ କେଶବ ଚନ୍ଦ୍ର ବେହେରା, ପୂର୍ବତନ ଶିକ୍ଷକ, କଟକୁଲା ବିଦ୍ୟାଳୟ। ଶ୍ରୀଯୁକ୍ତ ମାନସ କୁମାର ରାଉତ, ବିଭାଗୀୟ ମୁଖ୍ୟ, ରାଜନୀତି ବିଜ୍ଞାନ।
ଏବେ ଆମେ ସାର୍କୁ ନେବା ପାଇଁ ଯାଉଛୁ। ସାର୍ ଟିକେ ରେଡ଼ି ହେଉଛନ୍ତି, ତ ସାର୍ଙ୍କୁ ଏବେ ନେବା ପାଇଁ ସମସ୍ତେ ଆସିଛୁ। ତ ଏତେ ଭିଡ଼ ହେଇଗଲେ ମୁଁ ଟିକେ ସାର୍ଙ୍କୁ ଦେଖେଇ ପାରିନି। ସାର୍ ଭିତରେ, ଅଫିସ୍ ଭିତରେ ବସିଥିଲେ। ତ ଏଇଠି ଏବେ ସାର୍ ବାହାରକୁ ଆସୁଛନ୍ତି, ଟିକେ ରେଡ଼ି ହେଉଛନ୍ତି। ସାର୍ ଫାଷ୍ଟ ବାହାରକୁ ଆସିଲେ, ଆଗେ ସାର୍ ତାଙ୍କ ପକେଟରେ ପାନିଆ ଥିବ, ମୁଣ୍ଡଟା ଆଗେ କୁଣ୍ଡେଇବେ। ପୁରା ଆମେ ସ୍କୁଲ ଟାଇମ୍ରେ ପଢ଼ିଲା ବେଳେ ବି ସେମିତି, ଏବେ ବି ସେମିତି। ତ ସାର୍ ବି ବାହାରୁ, ସାର୍ ପିଲାମାନେ ସବୁ ସାର୍ଙ୍କୁ ଟେକିକିନା ଆଣିକି ଆସିବେ। ମାନେ ଏତେ ଖୁସି ଲାଗୁଥାଏ, ମାନେ ସେ ଛୋଟବେଳର ଦିନ ସବୁ ମନେ ପଡ଼ିଯାଉଥାଏ। ଏବେ ଦେଖନ୍ତୁ, ସାର୍ ଏବେ ବାହାରିକିନା ଆସୁଛନ୍ତି। ପୁରା ଭିଡ଼, ଏଣେ ଗରମରେ ପୁରା ଅବସ୍ଥା ଖରାପ ହେଇସାରିଲାଣି। ଆସି 2ଟା 2:30 ପାଖାପାଖି ହେଲାଣି। ସାର୍ ଏବେ ରେଡ଼ି ହେଇସାରିଲେଣି। ତେବେ ସାର୍ କେମିତି ଆସୁଛନ୍ତି ଆଉ କେମିତି ପିଲାମାନେ ଆମେ ସବୁ ଆଣୁଛନ୍ତି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଉ ଇଏ ଖୁସିଟା କିନ୍ତୁ ଆକ୍ଚୁଆଲି ଅଲଗା। ଫାଇନାଲି ଏବେ ସାର୍ ଏବେ ଷ୍ଟେଜ୍ ଉପରକୁ ପଳେଇ ଆସିଲେ। ଏବେ ଦେଖନ୍ତୁ କେମିତି ପିଲାମାନେ ସମସ୍ତେ ସବୁ, ମାନେ ଆମ ଉପର ବ୍ୟାଚ୍ରେ ବି ଯେଉଁ ପିଲାମାନେ ସବୁ ପଢ଼ୁଥିଲେ, ତ ସେମାନେ ବି ଟେକିକି ସାର୍କୁ ନେଇକି ଯାଉଛନ୍ତି ଷ୍ଟେଜ୍ ଉପରୁ। ସମସ୍ତେ ପୁରା କ୍ୟାମେରା ଧରି ଭିଡ଼ିଓ ସୁଟ୍ କରୁଛନ୍ତି, କାହିଁକିନା ଏ ମୁମେଣ୍ଟ କେବେ ବି ମିଳିବନି। ଥରେ ସାର୍ ରିଟାୟାର୍ଡ଼ ହେଇଗଲା ପରେ ଆଉ ସାର୍ଙ୍କୁ ଦେଖିବାକୁ ପଡ଼ି ମିଳିବନି। ସାର୍ ଲାଷ୍ଟକୁ ବହୁତ ଭଲ ଭଲ କଥା ସବୁ କହିଛନ୍ତି, ଯେଉଁଟାକି ବହୁତ ଶିଖିବା କଥା ଆକ୍ଚୁଆଲି। ତ ଆପଣମାନେ ରହିଲେ ହିଁ ଶୁଣିଲେ ଜାଣିପାରିବେ, ଗୋଟେ ଟିଚର୍ ସବୁବେଳେ ଷ୍ଟୁଡ଼େଣ୍ଟମାନଙ୍କୁ ସବୁବେଳେ ଭଲ ଜିନିଷ। ଭିଡ଼ିଓ କରିଦେଇଛି, ଗ୍ରୁପରେ ପଠେଇଦେବା। ତ ଏଠି ଦେଖିପାରୁଥିବେ, ସାର୍ ଆସି ଷ୍ଟେଜ୍ ପହଞ୍ଚିଗଲା ପରେ ଏବେ ଦୀପ ଲଗାଉଛନ୍ତି। ସାର୍ ବି ଦୀପ ଲଗାଉଛନ୍ତି। ସାର୍ ଯିଏ ମାନେ ଫୁଲ ହାର ପକେଇଛନ୍ତି ବେକରେ, ସିଏ ହେଉଛନ୍ତି ଆମ ସାର୍, ଯିଏକି ରିଟାୟାର୍ଡ଼ ନେଉଛନ୍ତି। ତ ଦୀପ ଲଗେଇ ସାରିଲେ ତାପରେ ସମସ୍ତେ କିଛି କିଛି ସବୁ ଟିଚର୍ ମାନେ କିଛି ସ୍ପିଚ୍ ଦେବେ, ଭାଷଣ ଦେବେ। ତ ଏଇଠି ଏବେ ଦେଖନ୍ତୁ, ଇଏ ମୋ ବଡ଼ ବଡ଼ବାପା ହେବେ। ସିଏ ଏବେ ଭାଷଣ, କାହିଁକିନା ସବୁ କିଛି ପ୍ରୋଗ୍ରାମ୍, ସେ ବହୁତ ଭଲ ଭାଷଣ ଦିଅନ୍ତି, ସ୍ପିଚ୍ ମାନେ ସବୁ ଦିଅନ୍ତି। ଆଉ ଇଏ ଏବେ ନନା ଦେଖନ୍ତୁ ଆସିଲେ, ଇଏ ମାନେ ଚେକ୍ ଚାକ୍ କରୁଛନ୍ତି। ତ ଆମେ ଆଉ ଗରମ ସହି ନ ପାରିକି ଆମେ ଏବେ ସାଙ୍ଗମାନଙ୍କ ସହିତ ଚାଲିଲୁ। ସାଙ୍ଗ ଘରୁ ମୋର ଗୋଟେ ଡାକିଲା, ଆମ ଘରେ ଯାଇ ତା ଘରେ ଟିକେ ରେଷ୍ଟ ନେଲୁ। ଥଣ୍ଡା ଫଣ୍ଡା ଆମକୁ ଦେଲା, ଟିକେ ଆମକୁ ରିଲାକ୍ସ ଲାଗିଲା ବହୁତ। ତାପରେ ଆମେ ପୁଣି ରିଟର୍ଣ୍ଣ କଲୁ।
ଏ ଗ୍ରାମବାସୀ, ଏ ଅଭିଭାବକମାନେ ଆପଣଙ୍କୁ ବିଦାୟ ଦେଇପାରିବେନି। ଏହା ଗୋଟିଏ ଉତ୍ସବ ମାତ୍ର, କିନ୍ତୁ ଆପଣଙ୍କୁ ଆମେ ବିଦ୍ୟାଳୟରୁ ବିଦାୟ ଦେବୁନୁ। ଯେମିତି କଥା ଅଛି, ଆରମ୍ଭ ହିଁ ଶେଷ, ଶେଷ ହିଁ ଆରମ୍ଭ। ଆପଣଙ୍କର ଏଇଟା ହିଁ ଶେଷ, ପୁଣି ଆପଣଙ୍କର ଏଇଟା ଆରମ୍ଭ। ଆପଣ ଆମ ବିଦ୍ୟାଳୟକୁ ଆସିବେ, ସେଇ ପିଲାମାନଙ୍କର ଦାୟିତ୍ୱ ନେବେ। ବହୁତ ସୁନ୍ଦର ଅଭିବ୍ୟକ୍ତି। ଏବେ ଅନୁରୋଧ ରଖିବା ଆମ ନିକଟରେ ଅଛନ୍ତି ଅନ୍ୟତମ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ଅବସରପ୍ରାପ୍ତ ଶିକ୍ଷକ ତଥା ଆଜିର
ଆଗରେ ବସ, ଗରମ ବସିବ।
ସେଠି ମୋର ଅଫିସଠୁ ମୋର ରୁମ୍ର ଡିଷ୍ଟାନ୍ସ ହେଉଛି ମାତ୍ର 4 କିଲୋମିଟର ବାଟ। ଆଉ ମୁଁ ପ୍ରାୟ ଅଟୋରେ ନହେଲେ ବସ୍ରେ ଯିବା ଆସିବା କରେ।
ଆଜିର ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରୁଛନ୍ତି ଆଜିର ବିଦାୟୀ ଶିକ୍ଷକଙ୍କୁ। ଆଜିର ମୁଖ୍ୟ ଅତିଥି ଟିକେ କରତାଳି ଦେବା, ଜୋର ଜବରଦସ୍ତ କରତାଳି। ଏ ହେଉଛି ଶିକ୍ଷକ ଭାଇର ପର୍ବ, ଏ ହେଉଛି ପୂଜ୍ୟ ପୂଜାର ପର୍ବ, ଯେଉଁଠି ଜଣେ ଶିକ୍ଷକକୁ ଆଉ ଜଣେ ଶିକ୍ଷକ ସମ୍ମାନିତ କରେ ଏଇ ମାଟିରେ, ଏଇ ମଞ୍ଚରେ। ଏବେ ସମ୍ବର୍ଦ୍ଧିତ କରୁଛନ୍ତି, ପୁଷ୍ପମାଲ୍ୟ ଦେଉଛନ୍ତି ଆଜିର ସଭାପତି ତଥା ମୁଖ୍ୟ ବିନ୍ଧାଣୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସେଠୀ ମହୋଦୟ। ପାଶ୍ଚାତ୍ୟ ଓ ପରିଷ୍କୃତ ସୌହାର୍ଦ୍ଦ୍ୟର ସମାହିତ ସମନ୍ୱୟ ଆପଣ। ଅସୀମ ଆତ୍ମବିଶ୍ୱାସ, ଅମାପ ଇଚ୍ଛାଶକ୍ତି ଆଉ ଅସରନ୍ତି କ୍ରାନ୍ତିର ମୂଳମନ୍ତ୍ର ବିଗ୍ରହ। ସ୍ନେହ, ଶ୍ରଦ୍ଧା, ସମ୍ମାନର ଅତି ପ୍ରିୟ ମଣିଷ, ବିରଳ ବହୁମୁଖୀ ବ୍ୟକ୍ତିତ୍ୱ ଓ ତ୍ୟାଗ, ଆଦର୍ଶ, ସେବା ଓ ସଂଗ୍ରାମର ଜଣେ ଚିର ପ୍ରେରଣାଦାୟୀ ଦୀପଶିଖା, ସର୍ବାଦୃତ ବ୍ୟକ୍ତିତ୍ୱର ଶିକ୍ଷକ। ଆପଣ ଜଣେ ପ୍ରବୀଣ ଶିକ୍ଷକ ଓ ସର୍ବୋପରି ଜଣେ ସଦାଶୟ, ବନ୍ଧୁପ୍ରିୟ, ଛାତ୍ରବତ୍ସଳ, ଅନୁଷ୍ଠାନ ପ୍ରେମୀ ତଥା ଅମାୟିକ ବ୍ୟକ୍ତିତ୍ୱ। ନିରଳସ କର୍ମ ସାଧନୋତ୍ତର ଆପଣ ନିଜର ବୃତ୍ତିଗତ ଜୀବନକୁ ସାର୍ଥକ କରିଛନ୍ତି। ଆପଣଙ୍କର ମହାନୁଭବତା, ଆପଣଙ୍କର ଉଦାରତା, ସମୟାନୁବର୍ତ୍ତିତା, ସାଧୁତା, କର୍ତ୍ତବ୍ୟନିଷ୍ଠା।
ଅନୁଷ୍ଠାନରେ ରହିବାକୁ ବାଧ୍ୟ କରିଥିଲା, ଯାହାଫଳରେ କି ସେଇମାନଙ୍କର ସ୍ନେହ ଶ୍ରଦ୍ଧାକୁ ମୁଁ ଭୁଲି ନପାରି ଏଠି ଶିକ୍ଷକତା ଜୀବନ ଆରମ୍ଭ କରିଥିଲି। ନଚେତ ମୁଁ ଛାଡ଼ିକି ପଳେଇଥାନ୍ତି ଏଠାରୁ। ତେଣୁ ସର୍ବପ୍ରଥମେ ଚୂନ କତୁକୁଲା ଜନ୍ମଭୂମିକୁ ମୋ କୋଟି କୋଟି ପ୍ରଣିପାତ, ଯିଏକି ମୋତେ ପ୍ରତିଷ୍ଠିତ କରେଇ ପାରିଛି ଏ ସମାଜରେ।
ବଦଳିଛି ସମାଜର ରୂପରେଖ। ସେଦିନର ଧୋତି ପଞ୍ଜାବୀ ଆଉ ନାହିଁ। ସାର୍, ଆପଣ 90 ଦଶକରେ ଯେତେବେଳେ ଏଇ ବିଦ୍ୟାଳୟରେ ପଦାର୍ପଣ କରିଥିଲେ, ସେତେବେଳେ ଧୋତି ପଞ୍ଜାବୀ ଆଉ ନାହିଁ। ଆମେ ଆପଣଙ୍କୁ ସୁଟ୍ ବୁଟ୍ କୋଟ୍ ମାଧ୍ୟମରେ ଆଜି ଏକ ନୂଆ ରୂପରେଖ ଦେବୁ। ନୂଆ ବିଜୟ ସାର୍, ଆଜି ପୁଣି ଆମେ ତାଙ୍କୁ ସ୍ୱାଗତ କରିବୁ।
ତ ଏଇଠି ଏବେ ଦେଖନ୍ତୁ, ପିଲାମାନେ ସବୁ ସଜ ହେଉଛନ୍ତି, କାହିଁକିନା ଏମାନେ ସବୁ ଡ୍ୟାନ୍ସ କରିବେ, ଓଡ଼ିଶୀ ଡ୍ୟାନ୍ସ। କାହିଁକିନା ଡ୍ୟାନ୍ସ ଯାକେ ମୁଁ ରହିପାରିଲିନି, କାହିଁକି ନା ବହୁତ ହେଇଗଲାଣି ଲେଟ୍, ମାନେ 4ଟା 4:30 ପାଖାପାଖି ହେଇଗଲାଣି। ଆଉ ପେସେନ୍ସ ନଥିଲା ବସିବା ପାଇଁ। ଗରମ ହେଉଛି, ଗରମ ନ ହେଇଥିଲେ ବସି ହେଇଥାନ୍ତା। ଗରମ ହେଉଛି, ଟୋଟାଲ୍ ବସି ହେଉନି। ଗୋଟେ ଖିଆପିଆ ହେଇନି, ପେଟ ପୁରା ଦେହ ପୁରା ଜଳିଲାଣି ଗରମରେ। ତଥାପି ସାର୍ଙ୍କ ପାଇଁ ଆମେ ପୁରା ବସିଥିଲୁ, କାହିଁକିନା ତାଙ୍କର ଏଇଟା ଲାଷ୍ଟ। ତ ସେଥିପାଇଁ ଆମେ ଏତେ କଷ୍ଟ କରି ସବୁ ବସିଲୁ। ଯେଉଁ ପିଲା ସବୁ ରେଡ଼ି ହେଉଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରିବେ। ମୁଁ ସେ ଯାଏଁ ରହିପାରିଲିନି ଆମ ସରେ, ମୁଁ ଦେଖେଇ ପାରିଲିନି ସେ ଭିଡ଼ିଓ ଟୋଟାଲି କମ୍ପ୍ଲିଟ୍ ଆପଣମାନଙ୍କୁ। ସୋ ଆପଣମାନେ ଏତିକିରେ ଦେଖି ଆଡ଼ଜଷ୍ଟ କରିନିଅନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଆଗକୁ ବଢ଼ିବା। ଆମେ ସାଙ୍ଗମାନେ ସବୁ, କିଛି ତ ଶୁଭୁନି। ଆମେ ସାଙ୍ଗମାନେ ସବୁ ଏଠି ଛିଡ଼ା ହେଇଛୁ ସବୁ ସେଲ୍ଫି ନେବା ପାଇଁ। ସମସ୍ତେ ଛିଡ଼ା ହେଇଛୁ। ପୁରା ଟାୟାର୍ଡ ଅବସ୍ଥା ପୁରା ଅଛି ସାରିଲାଣି। ଏ ଦେଖନ୍ତୁ, ଆମେ ପୁରା ଦେଖନ୍ତୁ, ମୁଁ ପୁରା ଟାୟାର୍ଡ ହେଇଯାଇଛି। ଦେଖନ୍ତୁ, ଆମେ
ଟିକେ କରତାଳି ଦେବା, ପିଲାଙ୍କ ଫଟୋ ନେଇଯିବା। ପିଲାମାନେ ପୁଣି ମଞ୍ଚ ତଳକୁ ଯିବା। ଅନ୍ୟ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ସୁଯୋଗ ଦେବା।
ଏବେ ସେଲ୍ଫି ଚାଲିଛି।
ସତରେ ଆଜି ସାର୍ଥକ ହେଇଛି ବିଜୟ ସାରଙ୍କର ବିଦାୟ ଅବସରକାଳୀନ ସଭା। ଆଜି ଏହା ସଭା ନଥିଲା, ଏହା ଥିଲା ଗୋଟେ ଉତ୍ସବ। ଖାଲି ଉତ୍ସବ ନା, ଗୋଟେ ମହୋତ୍ସବ, ଯେଉଁଠି ଦେଖନ୍ତୁ ଲୋକାରଣ୍ୟ ଧୁ ଧୁ।
ସାଙ୍ଗମାନେ ସବୁ ଆମର ସବୁ।
ତାଳି ଦେବା, ତାଳି।
ଚ୍ୟାନେଲ ଦେଖ, ଚ୍ୟାନେଲ ଦେଖିବୁ, ବ୍ଲଗ ଚ୍ୟାନେଲ। ଏ ରୁହ ରୁହ, ଟିକେ ଟିକେ ରୁହ। ଇଏ ସବୁ ଆମ ବ୍ୟାଚ୍ ପିଲା ସବୁ, ଆଉ ସେମାନେ କିଏ ମୁଁ ଚିହ୍ନିନି।
ଠିକ ଅଛି।
ପୁରା ଥକି ଯାଇ ବସିଲୁ, ପୁରା 4ଟା 4:30 ହେଲାଣି, ପୁରା ଥକି ଯାଇଛୁ। ଭୋକରେ ବି ଖିଆ ପୁରା ଦେହ ପୁରା ଅବସ୍ଥା ଖରାପ।
ଆମେ ମାନେ ଶୁଣିବା। ଏଇଠି ସରିଯାଇନି କାର୍ଯ୍ୟକ୍ରମ। ଆମେ ଶୁଣିବା ଆମର ପ୍ରିୟ ଶିକ୍ଷକ।
ସାଙ୍ଗମାନେ ସବୁ ଏଇଠି ବସିଛୁ, ଆଉ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହବ, ମୁଁ ଦେଖୁଛି।
ଆଉ ଅଛନ୍ତି?
ଲାଷ୍ଟ ଯଦି ରହିପାରିବି ତ ରହିବି, ନହେଲେ ଦେଖିବା ହବ, ରହିବ, ପୁଅ ରଖେଇ ଦେବନି।
ଠିକ ଅଛି।
ସୋ ଆପଣମାନେ ଦେଖିଲେ ସବୁ କେମିତି କ'ଣ ହେଲା।
ସମସ୍ତଙ୍କୁ ସୁଯୋଗ ଦେବା। ଆମେ ଏବେ ସମୟ
ଦେହ ଭଲ ନାହିଁ, ଭୋକରେ ମୁଁ ଯାଉଛି ଏବେ ଘରକୁ।
ଠିକ ଅଛି, ଆପଣମାନେ ସମସ୍ତେ ଆସିବେ, ସାର୍ଙ୍କୁ ଗୁଣ ଦେବେ, ପୁଷ୍ପମାଲ୍ୟ ଦେବେ, ଆଶୀର୍ବାଦ ନେବେ। ଏବେ ଆମେ।